ଗତ 31 ଜୁଲାଇରେ ଗୋଟେ ଗାଇଡ଼ଲାଇନ୍ ଆସିଥିଲା SRCଙ୍କ ତରଫରୁ, ଯେତେ ସବୁ ରିଲିଜିୟସ୍ ଆମର ଲକ୍ଷ୍ମୀ ପୂଜା ହଉ, ଗଣେଶ ପୂଜା ହଉ ଏବଂ ଶିବ ମହାଶିବରାତ୍ରି ଥିଲା ଏବଂ ଗଣେଶ ପୂଜା, ତାପରେ ଦୁର୍ଗା ପୂଜା, ତାର ଗାଇଡ଼ଲାଇନ୍ ଗୋଟେ ଦେଇଛନ୍ତି। ସେ ଗାଇଡ଼ଲାଇନ୍ ହିସାବରେ ପାଳନ କରାଯିବ। ଯେଉଁ 4 ଫିଟ୍ ହାଇଟ୍ର ଉଚ୍ଚତାର ମାନେ ଭଗବାନଙ୍କ ମୂର୍ତ୍ତି ରହିବ ଏବଂ କେଉଁ ବି ପଣ୍ଡାଲ କରିବେ ତାର ତିନି ପାର୍ଶ୍ୱରେ କ୍ଲୋଜ୍ ରହିବ, ଗୋଟେ ପାର୍ଶ୍ୱ ଓପନ୍ ରହିବ। ଆଉ ପଣ୍ଡାଲ ଭିତରେ ଯେଉଁ 7 ଜଣ ବ୍ୟକ୍ତି ଅଛନ୍ତି ପୂଜକମାନେ, ସେମାନେ ହିଁ ରହିବେ ଆଉ ପବ୍ଲିକ୍ ଦର୍ଶନ ଆଲାଉ କରାଯିବ ନାହିଁ। ଏବଂ ସେଇଠି ସେମାନେ କୌଣସି ପ୍ରକାର ମ୍ୟୁଜିକ୍ ସିଷ୍ଟମ୍ ୟା କିଛି ସ୍ପିକର ଫିକର କୌଣସି ୟୁଜ୍ କରିବେ ନାହିଁ। ଯେଉଁଟା ପୂଜା ସମୟରେ ୟୁଜ୍ କରାଯାଏ, ଯେଉଁଟା ରିଲିଜିୟସ୍ ରିଚୁଆଲ୍ ଯେଉଁଟା ଅଛି, ସେଇଟା ହିଁ ୟୁଜ୍ କରିବେ ସେମାନେ। ବାକି ଟ୍ରାଫିକ୍ ମୁଭମେଣ୍ଟ ପାଇଁ ଆମେ ଟ୍ରାଏ କରୁଛୁ ସେ ଜୟପୁର ବିଭିନ୍ନ ଜାଗାରେ ଫୋର୍ ହ୍ୱିଲର୍ସ ମୁଭମେଣ୍ଟଟାକୁ, ମାନେ ସ୍ପେଶାଲି ସନ୍ଧ୍ୟା ସମୟରେ, ସେ ସମୟରେ ଆମେ ରେଗୁଲେଟ୍ କରିବୁ। ଆଉ ପାଣିର ବ୍ୟବସ୍ଥା ମଧ୍ୟ ବିଭିନ୍ନ ଜାଗାରେ କରାଯାଇଛି। ଏଥର ଆଉ ଗୋଟେ ନୂଆ ପଏଣ୍ଟରେ କରିଛୁ। ଆଉ ଲୋକଙ୍କର ଯଦି ମାନେ ଯେଉଁ ମୁଭମେଣ୍ଟ ରହିବ ମନ୍ଦିର ଦର୍ଶନ ସମୟରେ, ସେ ସମୟରେ ଅଲଗା ଜାଗାରେ ମଧ୍ୟ ସିଣ୍ଟେକ୍ସ ୱାଟର ଟ୍ୟାଙ୍କର ବ୍ୟବସ୍ଥା କରିବୁ।
ସାର୍, ପଲ୍ୟୁସନ୍ ଇଏକୁ ମେଲିବା ପାଇଁ କ'ଣ କେମିତି ରହିବ ସାର୍? ପଲ୍ୟୁସନ୍ ଉପରେ ଆଉ ବିସର୍ଜନ ପାଇଁ କ'ଣ କେମିତି ନୂଆ ପଦକ୍ଷେପ?
ବିସର୍ଜନ ପାଇଁ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଗୋଟେ ଗାଇଡ଼ଲାଇନ୍ ଆସିଛି। ସେଥିରେ ଆମେ ଆର୍ଟିଫିସିଆଲ ପଣ୍ଡ ଡେଭଲପ୍ କରିବୁ କୃତ୍ରିମ ଲେଭେଲରେ, ମ୍ୟୁନିସିପାଲିଟି ତାକୁ ଡେଭଲପ୍ କରିବ। ସେଠି ବହୁତ ମାନେ ଠିକ୍ ମାନେ ସଫା ପାଣି ଦିଆଯିବ ଏବଂ ସେଠି ଯେଉଁ ମାନେ ଏନଭାୟରମେଣ୍ଟ ଫ୍ରେଣ୍ଡଲି ହିସାବରେ ଆମେ ତାକୁ କରିବୁ। ଆଉ ମାନେ ଓପେନ୍ ସ୍ପେସ୍ ଯେଉଁଟା କରୁଛୁ, ସେଇଟା ଆମେ ଏଲାଉ କରିବାକୁ ଦେବୁନି।
ଫାୟାର ସେଫ୍ଟି ଉପରେ କ'ଣ କରାଯାଇଛି?
ଫାୟାର ସେଫ୍ଟିରେ ଏଥର ଯେଉଁ ପରମିସନ୍ ଅଣାଯାଏ ପଣ୍ଡାଲ କରିବା ପାଇଁ, ସେଥିରେ ଆମେ ଏଥର ନୂଆ ଆଡ଼୍ କରୁଛୁ। ଫାୟାର ଡିପାର୍ଟମେଣ୍ଟ ଏବଂ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ତରଫରୁ ସେମାନେ ଗୋଟେ ସାର୍ଟିଫିକେଟ୍ ଆଣିବେ, ଆଟଲିଷ୍ଟ ସେମାନେ ଭିଜିଟ୍ କରନ୍ତୁ, ଇନ୍ସପେକ୍ସନ୍ କରିବେ, ତାପରେ ତାଙ୍କୁ ଏଲାଉ କରାଯିବ ପଣ୍ଡାଲ କରିବା ପାଇଁ।